ୟୁଟ୍ୟୁବ୍ କଣ୍ଟେଷ୍ଟକୁ ନେଇ ବହୁତ ଗୁଡ଼ାଏ ଫାଉଣ୍ଡର ପେନିକ୍ ଅଛନ୍ତି ଆଉ ଚିନ୍ତାରେ ମଧ୍ୟ ଅଛନ୍ତି, କାରଣ ଏପର୍ଯ୍ୟନ୍ତ ଯେହେତୁ ଫାଉଣ୍ଡରମାନଙ୍କୁ କମିଶନ ଆସିନି କିମ୍ବା ଯେହେତୁ କୌଣସି ପେ ପ୍ରଡ଼କ୍ଟ ଲଞ୍ଚ ହୋଇପାରିନି ମାର୍କେଟରେ, ସେଥିପାଇଁ ଫାଉଣ୍ଡରମାନେ ମଧ୍ୟ ପେନିକ୍ ଅଛନ୍ତି ଆଉ ଚିନ୍ତାରେ ମଧ୍ୟ ଅଛନ୍ତି। ଫ୍ରେଣ୍ଡସ୍, ଆପଣମାନେ ଭାବୁଛନ୍ତି ଯେ ବର୍ତ୍ତମାନ ଆମର ଯେଉଁ ୟୁଟ୍ୟୁବ୍ କଣ୍ଟେଷ୍ଟ ଚାଲିଛି, ସେଇ ୟୁଟ୍ୟୁବ୍ କଣ୍ଟେଷ୍ଟଟି ଯେହେତୁ ଜୁଲାଇ 31 ପର୍ଯ୍ୟନ୍ତ ଜାରି ରହିବ, ତାହା ଭିତରେ କିଛି ହେବ ନାହିଁ। ଫ୍ରେଣ୍ଡସ୍, ଆପଣମାନେ ଯେଉଁ ଭାବୁଛନ୍ତି, ଆପଣମାନଙ୍କ ମନରେ ଯେଉଁ ଉଙ୍କି ମାରୁଛି, ସେହି କୋଶ୍ଚିନ୍ର ସମ୍ପୂର୍ଣ୍ଣ ଆନ୍ସର୍ ପାଇବା ପାଇଁ ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଯଦି ଆପଣ ଭିଡ଼ିଓକୁ ସ୍କିପ୍ କରି ଦେଖିବେ, ତାହେଲେ କିଛି ବୁଝିପାରିବେ ନାହିଁ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆକାଶ, ଆପଣଙ୍କୁ ସ୍ୱାଗତ ଜଣାଉଛି ଆକାଶ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ଯଦି ପ୍ରଥମ ପାଇଁ ଆପଣ ଆମ ଚ୍ୟାନେଲ୍ ଭିଜିଟ୍ କରିଛନ୍ତି ଆଉ ଯଦି ଭିଡ଼ିଓ ଦେଖୁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ନୋଟିଫିକେସନ୍ ବେଲ୍ଟିକୁ ଅଲ୍ କରିନିଅନ୍ତୁ ସର୍ବପ୍ରଥମେ ଭିଡ଼ିଓ ଦେଖିବା ପାଇଁ। ଆଉ ବିଳମ୍ବ ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଗତଥର ଆମର ଯେଉଁ ୟୁଟ୍ୟୁବ୍ କଣ୍ଟେଷ୍ଟ ହୋଇଥିଲା, ୟୁଟ୍ୟୁବ୍ କଣ୍ଟେଷ୍ଟର ପ୍ରାଇଜ୍ ବାଣ୍ଟିବା ପାଇଁ ଆମର ହାଇଦ୍ରାବାଦ ଅଫିସରେ ଗୋଟେ ଇଭେଣ୍ଟ ଆରେଞ୍ଜ କରାଯାଇଥିଲା, ଆପଣମାନେ ଜାଣିଛନ୍ତି। ସେଇ ଇଭେଣ୍ଟରେ ଆଜ୍ ସାର୍ କିଛି ଅପଡ଼େଟ୍ ଦେଇଥିଲେ। ଫ୍ରେଣ୍ଡସ୍, ମନେ ପକାନ୍ତୁ, ଆଜ୍ ସାର୍ କହିଥିଲେ ଯେ ଏହି ଇଭେଣ୍ଟ ପରେ ପରେ ଆମେ ଲିଗାଲ୍ ଟିମ୍ ସହ କଥାବାର୍ତ୍ତା ହେଉଛୁ, ବହୁତ ଶୀଘ୍ର ଆମର କମିଶନ ଷ୍ଟ୍ରକ୍ଚର୍ ହେଉ କିମ୍ବା ପ୍ରେ ପ୍ରଡ଼କ୍ଟ ଗୁଡ଼ାକୁ ଲଞ୍ଚ କରାଯିବ ଆଉ ଇନକମ୍ ମଧ୍ୟ ଆସିବାର ସମ୍ଭାବନା ରହିଛି। ଫ୍ରେଣ୍ଡସ୍, ଆପଣମାନେ ଭାବିଥିବେ ଯେ ଏପର୍ଯ୍ୟନ୍ତ ଯେହେତୁ ୟୁଟ୍ୟୁବ୍ କଣ୍ଟେଷ୍ଟ ହିଁ ଚାଲିଛି, ମାର୍କେଟିଂ ହିଁ ଚାଲିଛି, ଆପଣମାନେ ଭାବୁଥିବେ ଯେ ସାର୍ ହେଉ କିମ୍ବା ଆମର ଅନପାସିଭ୍ର ଲିଡ଼ରମାନେ ଏପର୍ଯ୍ୟନ୍ତ ଫାଉଣ୍ଡର ବିଷୟରେ କୌଣସି ପ୍ରକାର ଚିନ୍ତା କରୁନାହାନ୍ତି, ଫାଉଣ୍ଡର କୋଉ ଭାବରେ ଇନକମ୍ ମିଳିବ ଏ ବିଷୟରେ ଚିନ୍ତା କରୁନାହାନ୍ତି। ଫ୍ରେଣ୍ଡସ୍, ଆପଣ ଯଦି ଏ ମନରେ ଉଙ୍କି ମାରୁଛି, ତାହେଲେ ଆପଣ ଭୁଲ ଭାବୁଛନ୍ତି। ଫ୍ରେଣ୍ଡସ୍, ଆମର ଅନପାସିଭ୍ର ବହୁତ ଗୁଡ଼ାଏ ଡିପାର୍ଟମେଣ୍ଟ ଅଛି, ଯେଉଁ ଡିପାର୍ଟମେଣ୍ଟର କାମ ସେଇ ଡିପାର୍ଟମେଣ୍ଟ ହିଁ କରୁଛି। ଫ୍ରେଣ୍ଡସ୍, ଆପଣମାନେ ଭାବୁଥିବେ ଆମର ଯେଉଁ ମାର୍କେଟିଂ ଚାଲିଛି, ମାର୍କେଟିଂର ଆମର ଅଫିସର ହେଉଛନ୍ତି ଆମର ମହମ୍ମଦ ନଜର ସାର୍, ଯିଏକି ଚିଫ୍ ମାର୍କେଟିଂ ଅଫିସର। ସିଏ କେବଳ ମାର୍କେଟିଂ କରନ୍ତି ଆଉ କେଉଁ କେଉଁ ଜାଗାରେ ମାର୍କେଟିଂ କରାଯିବ, କେଉଁ ଜାଗାରେ ମାର୍କେଟ ହେବ, କେଉଁ ଜାଗାରେ କଷ୍ଟମର ଆସିବେ, ତାକୁ ଲକ୍ଷ୍ୟ କରିକି ସିଏ ମାର୍କେଟିଂ କରନ୍ତି। ଆଉ ଯେଉଁ ଆମର ଡେଭଲପର ଟିମ୍ ଯେଉଁ ଅଛନ୍ତି, ସେମାନେ କେବଳ ଡେଭଲପ୍ କରନ୍ତି। ଆମର ଯେତେ ସବୁ ପ୍ରଡ଼କ୍ଟ ଅଛି, ପ୍ରଡ଼କ୍ଟ ବର୍ତ୍ତମାନ ମଧ୍ୟ ଡେଭଲପ୍ ହେଉଛି। ଆପଣ ଭାବୁଥିବେ ଯେ ଏପର୍ଯ୍ୟନ୍ତ ପ୍ରଡ଼କ୍ଟ ଡେଭଲପ୍ ଖାଲି ଚାଲିଛି। ଫ୍ରେଣ୍ଡସ୍, ବହୁତ ଗୁଡ଼ିଏ ପ୍ରଡ଼କ୍ଟ ଡେଭଲପ୍ ହେଲାଣି। ଯେହେତୁ ଆମର ଫିଜିକାଲ୍ ପ୍ରଡ଼କ୍ଟ ମଧ୍ୟ କିଛି ଆସିବାର ଅଛି, ସେଇ ଫିଜିକାଲ୍ ପ୍ରଡ଼କ୍ଟର ମଧ୍ୟ ଡେଭଲପ୍ ଚାଲିଛି। ଆଉ ଫ୍ରେଣ୍ଡସ୍, ବାକି ରହିଲା commission structure. Friends, commission structure ପାଇଁ ଆମର ଲିଗାଲ୍ ଟିମ୍ ଅଛନ୍ତି। ଫ୍ରେଣ୍ଡସ୍, ଆମର ଯେଉଁ ପୂର୍ବରୁ ଯେଉଁ ଆମର ୟୁଟ୍ୟୁବ୍ କଣ୍ଟେଷ୍ଟ ହୋଇଥିଲା, ସେହି କଣ୍ଟେଷ୍ଟକୁ ମଧ୍ୟ ଆମର ଲିଗାଲ୍ ଟିମ୍ ଡିସାଇଡ଼୍ କରିଥିଲେ। ଆଉ ବର୍ତ୍ତମାନ ଆମର ଯେଉଁ ୟୁଟ୍ୟୁବ୍ କଣ୍ଟେଷ୍ଟ ଚାଲିଛି, ସେହି କଣ୍ଟେଷ୍ଟକୁ ମଧ୍ୟ ଆମର ଲିଗାଲ୍ ଟିମ୍ ଡିସାଇଡ଼୍ କରିଛନ୍ତି ଆଉ ତାଙ୍କ ଡିସାଇଡ଼୍ରେ ହିଁ ଆମର କମିଶନ ଷ୍ଟ୍ରକ୍ଚର୍ ମଧ୍ୟ ଆସିବ। ଫ୍ରେଣ୍ଡସ୍, ତାଙ୍କେ ବର୍ତ୍ତମାନ ଆମର କମିଶନ ଷ୍ଟ୍ରକ୍ଚରକୁ ନେଇକି ଡିସିସନ୍ ଚାଲିଛି, ଡିସ୍କସନ୍ ଚାଲିଛି। ବହୁତ ଶୀଘ୍ର ଆମର କମିଶନ ଷ୍ଟ୍ରକ୍ଚର ମଧ୍ୟ ଆସିଯିବ। ଫ୍ରେଣ୍ଡସ୍, ଆପଣ ଭାବୁଥିବେ ଯେ ଜୁଲାଇ 31 ତାରିଖ ପୂର୍ବରୁ କିଛି ହେବ ନାହିଁ। ଫ୍ରେଣ୍ଡସ୍, ଜୁଲାଇ 31 ତାରିଖ ପୂର୍ବରୁ ବହୁତ କିଛି ହୋଇପାରେ ଆଉ ବହୁତ କିଛି ନ ହୋଇ ବି ପାରେ। ଫ୍ରେଣ୍ଡସ୍, ଆପଣମାନେ ଦେଖିଛନ୍ତି ଯେ ଆଜି ଆମର ଓ କନେକ୍ଟର ଫ୍ରି ଟ୍ରାଏଲ୍ଟି ସରିଯାଇଛି। ଆଉ ଫ୍ରି ଟ୍ରାଏଲ୍ ସରିବା ପରେ ଆମର ଅନପାସିଭ୍ ଇକୋସିଷ୍ଟମରୁ ଓ କନେକ୍ଟଟି ହଟେଇ ଦିଆଯାଇଛି। କାରଣ ଆପଣମାନେ ପୂର୍ବରୁ ଦେଖୁଥିଲେ ଯେ ଆମର ଓ କନେକ୍ଟ ଯଦି ଫ୍ରି ଟ୍ରାଏଲ୍ ସରିଯାଏ, ତାହେଲେ ପୁଣି ଥରେ ତାକୁ ଆହୁରି କିଛି ଦିନ ଫ୍ରି ଟ୍ରାଏଲ୍ ଯୋଡ଼ି ଦିଆଯାଏ। ଫ୍ରେଣ୍ଡସ୍, ଆଶା କରାଯାଉଛି ଏଥରକ ହୁଏତ ଆମର ଓ କନେକ୍ଟର ଫ୍ରି ଟ୍ରାଏଲ୍ ଯେଉଁ ଥିଲା, ଫ୍ରି ଟ୍ରାଏଲ୍ ସରିବା ପରେ ଯେଉଁ ବର୍ତ୍ତମାନ ଆମର ଅନପାସିଭ୍ ଇକୋସିଷ୍ଟମ୍ ଦେଖାଯାଉ ନାହିଁ, ହୁଏତ ଆମର ଓ କନେକ୍ଟଟି ପେ ଭର୍ସନରେ ଆସିପାରେ, ପେ ପ୍ରଡ଼କ୍ଟ ହିସାବରେ ଆସିପାରେ। ଯଦି ଆସେ ତାହେଲେ ଭଲ କଥା, ଯଦି ନ ଆସେ ତାହେଲେ ମଧ୍ୟ ପ୍ୟାନିକ୍ ହେବାର କୌଣସି ପ୍ରକାର ଆବଶ୍ୟକ ନାହିଁ। ସାର୍ କହିଛନ୍ତି ଯେ କିଛି ସପ୍ତାହ ଆଉ 2 ମାସ ଭିତରେ ଆପଣ ନିଜକୁ ନିଜେ କହିବେ ଯେ ଓହ, କି ପ୍ରକାର ଅନପାସିଭ୍, ଆପଣ ଏହା ଭାବିବେ। ଫ୍ରେଣ୍ଡସ୍, ସାର୍ ଆଗରୁ ମଧ୍ୟ କହିଛନ୍ତି, ନଜାଲ ସାର୍ ମଧ୍ୟ କହୁଛନ୍ତି ଯେ ଏଇ ସପ୍ତାହରେ କିଛି ଗୋଟେ ଗୁଡ଼୍ ନ୍ୟୁଜ୍ ନିଶ୍ଚିନ୍ତ ଆସିବ। ଆଉ ଯଦି ନ ଆସେ, ଏଥିପାଇଁ ମଧ୍ୟ ଆପଣମାନେ ପ୍ୟାନିକ୍ ହେବାର କୌଣସି ପ୍ରକାର ଆବଶ୍ୟକ ନାହିଁ। ଆମ ଫାଉଣ୍ଡରମାନଙ୍କ ପାଇଁ ମଧ୍ୟ ଆମର ଆସ୍ ସାର୍ ବହୁତ ଗୁଡ଼ାଏ ଚିନ୍ତା କରୁଛନ୍ତି। ଫ୍ରେଣ୍ଡସ୍, ଗୋଟେ କମ୍ପାନୀ ପେ ପ୍ରଡ଼କ୍ଟ ଲଞ୍ଚ ହେବା ପୂର୍ବରୁ ସିଏ ତା'ର ପେ ପ୍ରଡ଼କ୍ଟଟିକୁ ଯେହେତୁ ତାକୁ ପେ ଇନ୍ ଆଉ ପେ ଆଉଟ୍ କରିବାର ଅଛି, ସେ ତା'ର ପେମେଣ୍ଟ ଷ୍ଟ୍ରକ୍ଚରକୁ ଭଲ ଭାବରେ ସଜାଡ଼େ।
ସେ ତା'ର ପେମେଣ୍ଟ ଷ୍ଟ୍ରକ୍ଚରକୁ ଭଲ ଭାବରେ ତିଆରି। କାରଣ ଯେହେତୁ ପେମେଣ୍ଟ ଇନ୍ ହେବ ଆଉ ପେମେଣ୍ଟ ଯେହେତୁ ଆଉଟ୍ ହେବ, ସେତେବେଳେ ଯେମିତି କୌଣସି ପ୍ରକାର ଇସ୍ୟୁ ନ ଆସେ, ସେଭଳି ଭାବରେ କମ୍ପାନୀ ପେ ଷ୍ଟ୍ରକ୍ଚରଟିକୁ ଭଲ ଭାବରେ ଧ୍ୟାନ ଦିଏ ଆଉ ଭଲ ଭାବରେ ଭଲ କଣ୍ଡିସନରେ ତାକୁ ତିଆରି କରେ, ଯେମିତି କଷ୍ଟମରକୁ ହେଉ କିମ୍ବା କମ୍ପାନୀକୁ ହେଉ କୌଣସି ପ୍ରକାର ଇସ୍ୟୁ ନ ଆସେ। ତାକୁ ଭଲ ଭାବରେ ଦେଖାଯାଏ, ତାପରେ ଯାଇକି ଆମର ପେ ପ୍ରଡ଼କ୍ଟଟି ମାର୍କେଟକୁ ଆସେ। ଫ୍ରେଣ୍ଡସ୍, I Hope ଏସବୁର କାମ ସମ୍ପୂର୍ଣ୍ଣ ହୋଇଯାଇଥିବ। ତେଣୁ ଆଉ ଅଳ୍ପ ଦିନ ଅପେକ୍ଷା କରନ୍ତୁ, ଆମର ପେ ପ୍ରଡ଼କ୍ଟ ମଧ୍ୟ ମାର୍କେଟରେ ରିଲିଜ୍ ହୋଇଯିବ ଆଉ ଆମର କମିଶନ୍ ଆସିବା ମଧ୍ୟ ଆରମ୍ଭ ହୋଇଯିବ। ଫ୍ରେଣ୍ଡସ୍, ଏ ଥିଲା କିଛି ଇନଫର୍ମେସନ୍। ରହିଲି, ଜୟ ଜଗନ୍ନାଥ, ଜୟ ଅନପାସିଭ୍। We are so in it to win it.